ଜୟ ଗୁରୁଦେବ। ମୋ ନାଁ ସୋମନାଥ ଦାସ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଫାଷ୍ଟ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ କିମ୍ସରେ କାମ କରୁଥିଲି। ଏମିତି ହଠାତ୍ ଅକ୍ଷୟ ସାର୍ଙ୍କ ସହିତ ଦେଖା ହେବାରୁ ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କ ପାଖରୁ କଣ୍ଟାକ୍ଟ ନମ୍ବର ନେଇକି ତାଙ୍କ ସହିତ କଣ୍ଟାକ୍ଟ କରିବାରୁ ଏମିତି ମୁଁ ଶୁଣିବାକୁ ପାଇଲି ଯେ କଟକର ବିଦ୍ୟାଧରପୁରରେ ଏମିତି ଗୋଟେ ଟ୍ରେନିଂ ସେଣ୍ଟର ଖୋଲିଛି। ତାପରେ ସେଠି ଆସି ଟ୍ରେନିଂ ନେଲି। ଅକ୍ଷୟ ସାର୍ ମୁଁ ବହୁତ ଶିଖିଲି, ଯାଇକି ଏବେ ମୁଁ ଗୋଟେ ବାର ବେଣ୍ଡିଂ ଫିଟର, ପୁରା ଉତ୍ତମ ରୂପ ଧରଣର ବାର ବେଣ୍ଡିଂ ଫିଟର ଭାବେ ହେଇପାରିଛି। ମୋ ଉପରେ କିଛି ମୋ ଫ୍ୟାମିଲି ନିର୍ଭର କରୁଛି। ମୁଁ 5 ଟଙ୍କା ଇନକମ୍ କଲେ ବି ମୋର ବହୁତ ଭଲ ମନ୍ଦ ହେଇପାରୁଛି ଏବଂ ମୁଁ ଘରକୁ ବି କିଛି ପଇସା ପଠାଇ ପାରୁଛି, ଯାହାକି ମୁଁ ବହୁତ ଭଲ ରୂପେ ହେଇପାରୁଛି ଏବଂ ଆଗକୁ ମୁଁ ବି ନିଜେ ଆତ୍ମନିର୍ଭରଶୀଳ ହେଇପାରିବି ଏବଂ ମୋ ଫ୍ୟାମିଲି ମୁଁ ଭରଣ ପୋଷଣ କରିପାରିବି।
विद्यां समस्तभूतं विश्वव्यापिनं देविनं सदा प्रातये धननं देवी लक्ष्मीनां परिपूर्णये विद्यानां जगतानां श्रेष्ठा। ବିଦ୍ୟା ଓଡ଼ିଶାର ସର୍ବଶ୍ରେଷ୍ଠ ଅତୁଳନୀୟ ଶିକ୍ଷାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ପଟୁ ଗଲେ ବାଲିକୁଦାରୁ 10 କିଲୋମିଟର ଏବଂ କଟକରୁ 15 କିଲୋମିଟର ଗଲେ ପାହାଡ଼ ପର୍ବତ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବିଦ୍ୟାଧରପୁର ଗ୍ରାମରେ ଏହା ଅବସ୍ଥିତ। ବିଦ୍ୟା ଏକ ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆଶୀର୍ବାଦର ଅନନ୍ୟ ସୃଷ୍ଟି, ଯାହାକି ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ଟ୍ରଷ୍ଟ ଏବଂ L&T public charitable ଟ୍ରଷ୍ଟର ମିଳିତ ଉଦ୍ୟମରେ 2010 ମସିହା ନଭେମ୍ବର 15 ତାରିଖ ଦିନ ଶ୍ରୀ ଗୁରୁଜୀଙ୍କ କରକମଳରେ ଶୁଭାରମ୍ଭ ହୋଇ ଶିକ୍ଷାର ପରିସରକୁ ବିସ୍ତାର କରି ସୁପୃଷ୍ଠ ଦିଗ୍ଦର୍ଶନ ଦେଇ ଆଗେଇ ଚାଲିଛି। ଏଠାରେ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଦୁଇ ପ୍ରକାର ଟ୍ରେନିଂ ଦିଆଯାଇଥାଏ: ବାର ବାଇଣ୍ଡିଂ ବା ଲୁହାଛଡ଼ ବନ୍ଧା କାମ ଏବଂ ମେସନାରୀ ବା ରାଜମିସ୍ତ୍ରୀ କାମ। ଏହି ଅନୁଷ୍ଠାନରେ ଟ୍ରେନିଂ ସମୟରେ ଛାତ୍ରମାନଙ୍କ ମଧ୍ୟରେ ମାନବିକ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଯୋଗ, ପ୍ରାଣାୟାମ ଏବଂ ସତ୍ସଙ୍ଗ ମାଧ୍ୟମରେ ମୌଳିକ ଚିନ୍ତାଧାରାର ବିକାଶ କରିବା ସହିତ ଗଭୀର ଅନୁସନ୍ଧାନର ଚିରନ୍ତନ ବିକାଶ ଘଟିଥାଏ।
ଏଠାରେ L&T Shri Shri ୟୁନିଭର୍ସିଟିର ମିଳିତ ଉଦ୍ୟୋଗରେ କନଷ୍ଟ୍ରକ୍ସନ ସ୍କିଲ୍ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆଯାଉଛି।
ବିଦ୍ୟା ଆମର ବିଦ୍ୟାଧରପୁର ଗାଁ ପାଖରେ ଆମ ୟୁନିଭର୍ସିଟି ଥିବାରୁ ବିଦ୍ୟା ପ୍ରୋଜେକ୍ଟ ବୋଲି ତା ନାଁ ଦିଆଯାଇଛି। ଏହି ପ୍ରୋଜେକ୍ଟ ଜରିଆରେ ଆମେ ଧନ୍ଦାମୂଳକ ଶିକ୍ଷା ଲୋକମାନଙ୍କୁ ଦେଇ, ପର୍ଟିକୁଲାରଲି ଯେଉଁମାନେ ସବୁ ଗରିବ ଏବଂ ଅଧା ପଢ଼ା ଲୋକ, ତାଙ୍କୁ ଦେଇ ସେମାନଙ୍କୁ ଚାକିରିରେ ଉନ୍ନତି କରିବାର ସୁଯୋଗ ଦିଆଯାଉଛି।
ଟ୍ରେନିଂ ପରେ ବହୁ ଛାତ୍ର L&T ଏବଂ ଅନ୍ୟାନ୍ୟ କମ୍ପାନୀମାନଙ୍କ ଦ୍ୱାରା ନିଯୁକ୍ତି ପାଇ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ଜାତୀୟ ନିର୍ମାଣ ଏବଂ ସାମାଜିକ ଅର୍ଥନୈତିକ ମୂଲ୍ୟବୋଧକୁ ସୁଦୃଢ଼ କରିପାରିଛନ୍ତି।
ଏହି ଅନୁଷ୍ଠାନ ମାଧ୍ୟମରେ ଶହ ଶହ ଗ୍ରାମୀଣ ଦରିଦ୍ର ସୀମାରେଖା ତଳେ ଥିବା ବେକାର ଯୁବକମାନଙ୍କୁ 90 ଦିନିଆ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଛି।
ଆସନ୍ତୁ ନା, ଏହାର ସତ୍ୟାସତ୍ୟ କିଛି ଛାତ୍ରମାନଙ୍କୁ ପଚାରି ଜାଣିବା।
ମୋ ନାଁ ଅକ୍ଷୟ କୁମାର ପୃଷ୍ଟି। ମୁଁ ସାଲେପୁର କଟକରୁ ଆସିଛି। ମୁଁ ବିଦ୍ୟା ବିଷୟରେ ଅକ୍ଷୟ ସାର୍ଙ୍କ ଠାରୁ ଖବର ପାଇଥିଲି। ଏଠିକି ଆସିଲା ପୂର୍ବରୁ ମୁଁ କଲର୍ କାମ କରୁଥିଲି। ଯାହା ବି ରୋଜଗାର କରୁଥିଲି, କିଛି ମୋ ପାଇଁ ଅଣ୍ଟୁନଥିଲା କି ଘଟୁନଥିଲା, ମାନେ ରୋଜଗାର କରିବାର କିଛି ମୂଲ୍ୟ ରହୁନଥିଲା। ଏଠିକି ଆସିଲା ପରେ ମୁଁ ଭଲ ମିସ୍ତ୍ରୀଟେ ହୋଇପାରିଛି, ବାର ବାଇଣ୍ଡିଂ ଟ୍ରେଡ଼୍ ଫିଟରଟେ ହେଇପାରିଛି। ବର୍ତ୍ତମାନ ମୁଁ ନାଇଜର ସାଇଡ଼୍ ଜଟଣୀରେ କାମ କରୁଛି। ବର୍ତ୍ତମାନ ମାସକୁ 5000 ଟଙ୍କା ଦରମା ପାଉଛି। ଏହାଦ୍ୱାରା ମୋ ପରିବାର ମୁଁ ଭଲରେ ମଧ୍ୟ ରହିଛି।
ସତରେ ବିଦ୍ୟା ଏକ ଚିର ସବୁଜ, ଚିର ସୁନ୍ଦର, ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ବେକାର ଆଉ ଗରିବ ଯୁବକମାନଙ୍କ ପାଇଁ ଅମୃତ ତୁଲ୍ୟ ବରଦାନ।
और हम लोग L&T का तरफ से जो प्रोजेक्ट विद्या है, इसमें हम लोग जुड़ा हुआ है।
ଆସନ୍ତୁ ନା ସମସ୍ତେ ମିଶି ଏହାର ସଫଳ ରୂପାୟନ ପାଇଁ ସଭିଙ୍କୁ ପ୍ରେରଣା ଦେବା। ଶତ ଶତ ପ୍ରଣତି ଜ୍ଞାନଗୁରୁ ଭାରତର ଅମୃତ ଆତ୍ମାରେ, ବିଦ୍ୟା ଯହିଁ ସଂଜ୍ଞାରେ ଅମୃତ ପ୍ରେମ ସୁଧାମୟ ସୁବାସେ।